ପୋଡ଼ିଯିବା କାରଣରୁ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ। ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ ଛାତ୍ରୀ ସୁଇସାଇଡ୍ କରିଛନ୍ତି, ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିନାହିଁ, କେବଳ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର କାମ। ମନ୍ଦିରର ସମ୍ପୂର୍ଣ୍ଣ ଏରିଏଲ ଫଟୋ ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆକାଶ ମାର୍ଗରୁ ଅତି ଭବ୍ୟ ଦିଶୁଛି ସରଜୁ ନଦୀ ସହ ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ମନ୍ଦିର। ଉପରାଷ୍ଟ୍ରପତି ନିର୍ବାଚନ ଟକ୍କର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ବ୍ଲକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ। ଏପଟେ ଆଜି ଏନ୍ଡିଏ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବୋଧିତ କଲେ ସିଏମ୍। ଆହୁରି ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଚେତାବନୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ଅସୁସ୍ଥ ହେବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଘଟଣାର ତଦନ୍ତ ହେବାକୁ କହିଲେ ମେଡିକାଲ କର୍ତ୍ତୃପକ୍ଷ। ପୁଣି ଦୁଷ୍କର୍ମ। ସିମୁଳିଆ ଥାନା ଅଞ୍ଚଳରେ ପୁଣି ଘଟିଲା ଅଘଟଣ। ଛାତ୍ରୀ ଜଣଙ୍କ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରିବା ବେଳେ ଯୁବକ ଜଣକ ଛାତ୍ରୀଙ୍କୁ ଟେକି ନେଇ ଘଟାଇଲେ କାଣ୍ଡ। ଖବର ଶୁଣି ଧାଇଁଲେ ବିଧାୟକ।